ପାରିବାରିକ କଳହର କରୁଣ ପରିଣତି ଭଳି ଘଟଣା ପୁଣି ସାମ୍ନାକୁ ଆସିଛି, ଯାହାକି ପିଶାଚ ସ୍ୱାମୀ ଶ୍ୱଶୁର ଘରେ ନିଜ ସ୍ତ୍ରୀକୁ ଏକ ଟାଙ୍ଗିଆ ଚୁଟରେ ମାରି ହତ୍ୟା କରିଛି। ଏମିତି ହୃଦୟସ୍ପର୍ଶୀ ଲୋମଟାଙ୍କୁରା ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଅନ୍ତର୍ଗତ ପଙ୍ଗାତିରା ଗ୍ରାମରେ। ମିଳିଥିବା ସୂଚନା ମତେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପଙ୍ଗାତିରା ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ପୁଅ ଲଳିତ ସାହୁ ଆଜକୁ 3 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ସେହି ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଝିଅ ମିତା ସାହୁଙ୍କୁ ବିବାହ କରିଥିଲେ। ତେବେ ଗତ କିଛି ମାସ ଧରି ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସଦାସର୍ବଦା କଳହ ସୃଷ୍ଟି ହେଉଥିଲା, ଯାହାକୁ ନେଇ ଉଭୟ ପରିବାରର ଲୋକମାନେ ମହାବିରୋଡ଼ ଫାଣ୍ଡିରେ ରଫାଦଫା କରି ସମାଧାନ କରିଥିଲେ। ମାତ୍ର ଆଜକୁ 15 ଦିନ ତଳେ ସ୍ୱାମୀ ଲଳିତ ସାହୁ ସ୍ତ୍ରୀ ମିତାକୁ ଗାଳିଗୁଲଜ କରିବା ସହ ମାରପିଟ କରିଥିଲା। ଫଳରେ ମିତା ଗ୍ରାମରେ ଥିବା ତାଙ୍କ ବାପାଙ୍କ ଘରକୁ ଚାଲି ଆସିଥିଲେ। ତେବେ 6 ତାରିଖ ଦିନ ସକାଳେ ପୁଣି ଥରେ ଲଳିତ ମଦ୍ୟପାନ କରି ଶ୍ୱଶୁର ଘରେ ପହଞ୍ଚି ହଙ୍ଗାମା କରିଥିଲେ, ଯାହାକୁ ନେଇ ମିତାଙ୍କ ବାପା ମହାବିରୋଡ଼ ଫାଣ୍ଡିରେ ଅଭିଯୋଗ କରିଥିଲେ। ତେବେ ପାରିବାରିକ କଳହ ହୋଇଥିବାରୁ ନିଜ ଭିତରେ ସମାଧାନ କରିନେବା ପାଇଁ ଫାଣ୍ଡି ଅଧିକାରୀ କହିଥିଲେ। କିନ୍ତୁ ପିଶାଚ ସ୍ୱାମୀ ଲଳିତ ସାହୁ ବିଳମ୍ବିତ ରାତି ପ୍ରାୟ 1 ସମୟରେ ଏକ ଟାଙ୍ଗିଆ ଧରି ଶ୍ୱଶୁର ଘରେ ପହଞ୍ଚିଥିଲା ଏବଂ ଟାଙ୍ଗିଆରେ ସ୍ତ୍ରୀ ମିତାକୁ ନିର୍ମମ ଭାବେ ହତ୍ୟା କରିଥିଲା। ମାତ୍ର ଏତିକି ବେଳେ ଶାଶୁ ଗେଲ ସାହୁ ବାରଣ କରିବାରୁ ତାଙ୍କୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରିଥିଲା ଲଳିତ, ଯାହାକି ଶାଶୁ ଗେଲର ମୁହଁକୁ ଟାଙ୍ଗିଆରେ ହାଣିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ବାହାଘର ପରେ ବର୍ଷେ ଭଳିଆ ଭଲକିରି ଚଳିଲେ। ତାପରେ ତାକୁ ସନ୍ଦେହରେ ସବୁବେଳେ ଯା ଯୌତୁକ ତୋ ବାପ ଘରୁ ଆଣିବୁ, ମାରିପିଟି ତୁଇ ପଳେଇ ଯା, ଏଭଳିଆ ସବୁବେଳେ କଲା। କଲା ପରେ ଗାଁରେ 2-3 ଥର ବି ହେଇଛି ସମାଧାନ, ଫାଣ୍ଡିରେ ବି ଥରେ ଦିଆ ହେଇଥିଲା, ସେଟା ସମାଧାନ ହେଲା। ଫଇସଲା ରଫା ଯେତେବେଳେ ମୁଁ ନେଇକିରି ଯାଏ ପରଦିନ, ଥାନାବାଲା କହିଲା ଏଇଟା ତ ଫଇସଲା ହେଇଛି, ମୁଁ ତାକୁ କାଲି ଡକେଇ ଦେଉଛି, ଆଉ ତୁମେ କାଲି 3ଟା ବେଳକୁ ଆସ। ଆମେ କାଲି ଯେତେବେଳେ 3ଟା ବେଳକୁ ଧରିକିରି ଲୋକ ଆଉ ମୋ ରଫା ସବୁ ଧରିକିରି ଗଲି, ସେ ଥାନା ବାବୁ ଆମ କଥା ସେ ଗ୍ରହଣ କଲା ଭଳିଆ ନାହିଁ, ସେ ତାର ପଳେଇଲା। ଆମେ 4-5 ଘଣ୍ଟା ଅପେକ୍ଷା କଲୁ, ଗଲା ଆମେ ବସିଥାଉ, ସିଏ ଆସିଲାଠୁ ତାକୁ ରଖିବ, ଏମିତି କରିକିରି ସେ ତାର ପଳେଇଲା, ଆଭଏଡ଼ କରିଦେଇକିରି ପଳେଇଲେ। ଆଉ ଗଲା ପରେ ଆମେ ଆସିଲୁ ଆଜି ରାତି 1:30 ବେଳକୁ। ଘର ପଟେ ଲାଇଟ୍ ଲାଗୁଛି, ଏଇଟା କେବେ ଆମର କବାଟ ଦିଆ ହୁଏନି, ଖାଲି ଆଉଜେଇ ଦିଆ ହୁଏ। ସେ ଭିତରେ ପଶିକିରି ଯେତେବେଳେ ମୋ ଝିଅକୁ ହାଣି ଦେଇଛି, ମୋ ସ୍ତ୍ରୀ ତାକୁ ଭିଡ଼ି ପକେଇଛି। ଭିଡ଼ି ପକେଇଲା ଭିତରେ ସେ ତାକୁ ଫସାଡ଼େ ମାରି ଦେଇଛି। ଆଉ ଫସାଡ଼େ ସେ ଅଟୋମେଟିକ୍ ଛାଡ଼ି ଦେଇଛି। ମୋ ସାନ ଝିଅଠୁ ଡାକି ଦେଇଛି, ବାପା ଗୋ ନାନୀକି ହାଣିଦେଲା। ମୁଁ ଏ ଘରୁ ଯେତେବେଳେ ଗଲି ସେ ଦୌଡ଼ିକିରି ପଳେଇ ଯାଇଛି। ଆଉ
ଝିଅ ପ୍ରେଗନେଣ୍ଟ?
ହଁ, 5 ମାସ ଗର୍ଭବତୀ ଅବସ୍ଥାରେ ଥିଲା। ସେ ବି କହେ, ଧମକ ଦିଏ, ମୋ ଛୁଆ ନାହିଁ ଏଇଟା, ତୁଇ ତୋର ପଳା, ଧମକ ଦିଏ ସବୁବେଳେ ବାରମ୍ବାର।
ତେବେ ଏହି ବର୍ବର ହତ୍ୟାକାଣ୍ଡର ଖବର ପାଇ ଘଟଣାସ୍ଥଳରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ପରଜଙ୍ଗ ଥାନା ଅଧିକାରୀ ବିଜୟ କୁମାର ହାଇବୁରୁ, ମହାବିରୋଡ଼ ଫାଣ୍ଡି ଅଧିକାରୀ ବିନୟ କୁମାର ସାହୁ ଓ ଜିଲ୍ଲାର 2ଟି ସାଇଣ୍ଟିଫିକ୍ ଟିମ୍ ସହ ମାଜିଷ୍ଟ୍ରେଟ୍ ଆସି ପହଞ୍ଚି ତଦନ୍ତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆସାମୀକୁ ଧରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ କହିଛନ୍ତି। ଅନ୍ୟପଟେ ସ୍ୱାମୀ ଓ ସ୍ତ୍ରୀ ପବିତ୍ର ସମ୍ପର୍କରେ ଏ ଯେଉଁ ବର୍ବରୋଚିତ ମର୍ମସ୍ପର୍ଶୀ ହତ୍ୟାକାଣ୍ଡ ଘଟିଲା, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପିଶାଚ ସ୍ୱାମୀର ଏହିପରି ନାରକୀୟ କାଣ୍ଡ ପାଇଁ ପୋଲିସ ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ କେବଳ ଅପେକ୍ଷା।
ସେ 3 ବର୍ଷ ହେଲା ତାଙ୍କର ମ୍ୟାରେଜ୍ ହେଇଥିଲା। ମିତା ବୋଲିକିରି ସେ ଝିଅ, ତାର ସ୍ୱାମୀ ଆଗରୁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ଆଗରୁ ମଧ୍ୟ ଗାଁରେ ଥରେ ବିଚାର ହେଇଛି, ଫାଣ୍ଡିରେ ମଧ୍ୟ ଥରେ ବିଚାର ହେଇଥିଲା ଏ ବିଷୟକୁ ନେଇକରି। ସେ ରାଗ ରଖି କାଲି ରାତିରେ ଟାଙ୍ଗିଆରେ ଆଣି ତାକୁ ହାଣିଦେବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି।
ତ ଏନେଇ ପୋଲିସ ତରଫରୁ କ'ଣ କେମିତି କାର୍ଯ୍ୟାନୁଷ୍ଠାନ?
ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ଆସୁଛି, ତାକୁ ଧରିକିରି ଆମେ ତଦନ୍ତ କରିବୁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ କେମିତି ଆକ୍ୟୁଜ୍ ଧରାପଡ଼ିବ ସେଥିପାଇଁ ମଧ୍ୟ ଚେଷ୍ଟା କରିବୁ।
କ'ଣ ଆରେଞ୍ଜ ମ୍ୟାରେଜ୍? ଆପଣ ଚଷା ଜାତି ନା?
ବୈଦିକ ରୀତିରେ ଚଷା, ବୈଦିକ ରୀତିରେ ବାହାଘର ହେଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।